ନମସ୍କାର, ଡିଜିଟାଲ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦିନ ଥିଲା ଲୋକମାନେ ପରସ୍ପର ସହିତ ଯୋଗାଯୋଗ କରିବା ପାଇଁ ଚିଠିର ଆଦାନ ପ୍ରଦାନ କରୁଥିଲେ। ସେ ସମୟରେ ଲୋକମାନେ ପାରା ମାଧ୍ୟମରେ ନିଜର ବାର୍ତ୍ତା ପଠାଉଥିଲେ। ଏହା ଏକ ବଡ଼ ପ୍ରକ୍ରିୟା। ପାରା ଜଣକଠୁ ଚିଠି ନେଇ ଯାଉଥିଲା, ସେଠାରେ ଚିଠିଟି ଦେଇ ସେଠାରୁ ପୁଣି ରିଟର୍ଣ୍ଣରେ ଆଉ ଏକ ଚିଠି ନେଇ ଆସୁଥିଲା। ଯଦି ବାଟ ଦୂର ହୋଇଥାଏ ତେବେ ପାରାଟି ହୁଏତ ଉଡ଼ି ଉଡ଼ି ଥକି ଯାଉଥିବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି କାମ ପାରାକୁ ହିଁ କାହିଁକି ଦିଆଯାଏ? ଅନେକ ପକ୍ଷୀ ଅଛନ୍ତି, କିନ୍ତୁ ଚିଠି ନେବା କାମ ପାରା ହିଁ କାହିଁକି କରେ? ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଅତୀତରେ ବାର୍ତ୍ତା ଆଦାନ ପ୍ରଦାନର ଗୋଟିଏ ମାଧ୍ୟମ ଥିଲା ଚିଠି, ଆଉ ଏହି ଚିଠି ପ୍ରଦାନ ବି କରାଯାଉଥିଲା ପାରା ମାଧ୍ୟମରେ। କାହିଁକିନା ସେତେବେଳେ ନଥିଲା ପୋଷ୍ଟାଲ କି ନଥିଲେ ଚିଠିବାଲା, ପାରା ହିଁ ଥିଲା ଚିଠି ବାହକ। ଗୋଟିଏ ଜାଗାରୁ ପାରା ଚିଠି ନେଇ ଠିକଣା ଜାଗାରେ ପହଞ୍ଚାଇବା ସହ ସେଠାରୁ ମଧ୍ୟ ଏକ ଚିଠି ନେଇ ଫେରୁଥିଲା। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ କି ଚିଠି ପଠାଇବା ପାଇଁ ପାରାକୁ ଖୋଜା ପଡ଼ୁନି। ପୋଷ୍ଟାଲର ପ୍ରଚଳନ ପରେ ଧୀରେ ଧୀରେ ପାରାର ମଧ୍ୟ ଦାୟିତ୍ୱ କମିଲା, ଆଉ ପାରାକୁ ଖୋଜା ପଡ଼ିଲା ନାହିଁ, କାହିଁକିନା ପୋଷ୍ଟାଲ ମାଧ୍ୟମରେ ହିଁ ଚିଠି ଆଦାନ ପ୍ରଦାନ କରାଗଲା। କିନ୍ତୁ ବର୍ତ୍ତମାନର ବିଜ୍ଞାନ ଯୁଗରେ ପୋଷ୍ଟାଲର ବ୍ୟବହାର ମଧ୍ୟ କମିଗଲାଣି, କାହିଁକିନା ଏବେ ସୋସିଆଲ ମିଡ଼ିଆର ଜମାନା। ବାର୍ତ୍ତା ଆଦାନ ପ୍ରଦାନ ହେଉ କିମ୍ବା କୌଣସି ତଥ୍ୟ ପ୍ରଦାନ କରିବା ପାଇଁ ଏବେ ଇମେଲ୍, ହ୍ୱାଟ୍ସଆପ୍, ଟ୍ୱିଟର ଭଳି ଅନେକ ସୋସିଆଲ ସାଇଟ୍ ରହିଛି, ଯାହାଦ୍ୱାରା କମ୍ ଖର୍ଚ୍ଚ ଏବଂ କମ୍ ସମୟ ମଧ୍ୟରେ ସୁବିଧାରେ ପଠାଯାଇପାରୁଛି। ତେବେ ଅତୀତରେ ପାରା ଦ୍ୱାରା କାହିଁକି ପ୍ରେରଣ କରାଯାଉଥିଲା ଚିଠି, ଅନ୍ୟ ପକ୍ଷୀମାନଙ୍କୁ କାହିଁକି ବ୍ୟବହାର କରାଯାଉନଥିଲା, ତାକୁ ନେଇ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ। ପ୍ରକୃତରେ ଚିଠି ପହଞ୍ଚାଇବା ପାଇଁ ପାରାକୁ ବ୍ୟବହାର କରିବା ପଛରେ ଏକ ବଡ଼ ବୈଜ୍ଞାନିକ କାରଣ ଅଛି। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାରାର ଶରୀରରେ ଏମିତି ଏକ ଫଙ୍କସନାଲିଟି ଅଛି ଯାହା ତାର GPS ଭଳି କାମ କରେ। ଏହି କାରଣରୁ ପାରା କେବେ ବି ରାସ୍ତା ଭୁଲେନି। ବୈଜ୍ଞାନିକମାନେ ଏହା ମଧ୍ୟ ମାନିଛନ୍ତି ଯେ ପାରା ପାଖରେ ରାସ୍ତା ଖୋଜିବା ପାଇଁ ମ୍ୟାଗ୍ନେଟୋ ରିସେପସନ୍ ସ୍କିଲ୍ ମଧ୍ୟ ରହିଥାଏ, ତେଣୁ ସେମାନେ ସହଜରେ ନିଜ ଲକ୍ଷ୍ୟସ୍ଥଳ ଖୋଜିପାରନ୍ତି। ଏହା ବ୍ୟତୀତ ପାରା ଶରୀରରେ 53 ବିଶେଷ କୋଶିକା ମଧ୍ୟ ମିଳିଥାଏ, ଯାହା ଦିଗ ଜାଣିବାରେ ମଧ୍ୟ ସାହାଯ୍ୟ କରେ। ଏହାଛଡ଼ା ପାରା ଆଖିର ରେଟିନାରେ ଖାସ୍ ପ୍ରକାର ପ୍ରୋଟିନ୍ ମଧ୍ୟ ମିଳିଥାଏ। ଏହା ସବୁଠୁ ପ୍ରମୁଖ କାରଣ ଏବଂ ଏଥିପାଇଁ ଚିଠି ନେବା କାମ କେବଳ ପାରା ହିଁ କରିଥାଏ। କିନ୍ତୁ ସୋସିଆଲ ମିଡ଼ିଆର ଜମାନାରେ ଆଉ ପାରାକୁ ଖୋଜା ପଡ଼ୁନି ଚିଠି ପ୍ରେରଣ ପାଇଁ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।